ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ଶାସନ ଗାଁରେ ହତ୍ୟାକାଣ୍ଡ। ମହିଳାଙ୍କୁ ଅତି ନିର୍ମମ ଭାବେ ଧାରୁଆ ଅସ୍ତ୍ରରେ ହାଣି ବୀଭତ୍ସ ହତ୍ୟା କରି ପୋଖରୀ ହୁଡ଼ାରେ ପକାଇ ଦିଆଯାଇଛି। ଏହି ଘଟଣା ପଦାକୁ ଆସିଲା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାରୁ ପ୍ରକାଶ ଯେ ମୃତ ମାନସୀ ପଡ଼ିଆ ହେଉଛନ୍ତି ତନ୍ତିଆପାଳ ଗ୍ରାମର ଅବନୀ ପଡ଼ିଆଙ୍କ ଦ୍ୱିତୀୟ ସ୍ତ୍ରୀ। ବର୍ଷେ ହେବ ପାରିବାରିକ କଳହ ଯୋଗୁଁ ସ୍ୱାମୀଙ୍କୁ ଛାଡ଼ି ଶାସନ ଗ୍ରାମରେ ଏକାକୀ ଘର କରି ରହୁଥିଲେ। ମାନସୀଙ୍କର ଦୁଇ ପୁଅ ଏବଂ ଝିଅ ବାପାଙ୍କ ପାଖରେ ରହୁଥିଲେ। ଆଗ ସ୍ତ୍ରୀଙ୍କର ତିନି ପୁଅ, ଗୋଟିଏ ଝିଅ ଅଛନ୍ତି। ମାନସୀ ମୂଲ ମଜୁରୀ ଲାଗି ପେଟ ପୋଷୁଥିଲେ। ତେବେ କ'ଣ ପାଇଁ ମାନସୀଙ୍କୁ ରହୁଥିବା ଘରେ ବୀଭତ୍ସ ହତ୍ୟା କରି ପୋଖରୀ ହୁଡ଼ାରେ ପକାଇ ଦିଆଯାଇଛି? ଶବ ପାଖରେ ଏକ ଲୁଙ୍ଗି ଏବଂ ଗୋଟିଏ ଚପଲ ପଡ଼ିଥିବା ବେଳେ ଘରେ ଏକ ଟର୍ଚ୍ଚ ଲାଇଟ୍ ଜଳନ୍ତା ଅବସ୍ଥାରେ ପଡ଼ିଥିଲା। ଘରୁ ଘୋଷାରି ଘୋଷାରି ଆଣିଥିବା ବେଳେ ରକ୍ତର ଛିଟା ମଧ୍ୟ ବାଟରେ ପଡ଼ିଥିଲା। ମାନସୀଙ୍କର ମୁଣ୍ଡ, ବେକ, ହାତକୁ ଗଭୀର ଭାବେ ହଣାଯାଇଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।